ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ତ ଆମେ ଯାଉଛୁ ଗ୍ୟାଲେରିଆ ମୁଭି ଦେଖିବା ପାଇଁ। କ'ଣ ପଡ଼ୁଛି ମୁଭି?
କର୍ମା।
କର୍ମା, ହଁ, ଓଡ଼ିଆ ମୁଭି ନା ଅନୁଭବର?
ହଁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବାର ଥିଲା, ବାକି
ରିଲିଜ କୋଉଦିନ ହେଇଛି କି?
ରିଲିଜ ଆଜି ହିଁ ହେଇଛି। ଏଇଟା ଫାର୍ଷ୍ଟ ଶୋ ନୁହଁ, ଆଉ ସବୁ ବୁକ୍ ଥିଲା ଟିକେଟ।
ହଁ, ଟିକେଟ୍ ସବୁ ଦଶହରା ଟାଇମ୍ ନା, ସବୁ ଫିଲ୍ଅପ୍ ହେଇଯାଉଥିବ ଜଲ୍ଦି।
ତାପରେ ଆମେ ତ ମୁଭି ପାଗଳ ପୁରା।
ମାନେ ଆଗରୁ ମୁଁ ନଥିଲି, ୟାଙ୍କ ସହିତ ରହି ରହି ମୁଁ ବି ହେଇଗଲିଣି।
ମୋର ଭାଇ ଯୋଉ ମୁଭି ପଡ଼ିବ ଦେଖିବି। ଓଡ଼ିଆ ମୁଭି ବାହାର ରହିଲା ପରେ ମାନେ ଓଡ଼ିଆ ମୁଭି ଦେଖିବାକୁ ସେତେ ଚାନ୍ସ ମିଳେନି। ବାହାରେ ତ ଓଡ଼ିଆ ମୁଭି ଆସେନି। ଯେତେବେଳେ କଟକ ଭୁବନେଶ୍ୱର ଆସିଲେ ଓଡ଼ିଆ ମୁଭି ଦେଖିବାଟା
ଭୁବନେଶ୍ୱର ଆସିଲେ ଓଡ଼ିଆ ମୁଭି ଯାହା ବି ପଡ଼ିଥାଉ ଦେଖା ହୁଏ। ତ ମୁଭି ରିଭ୍ୟୁ ବି ସମସ୍ତେ ଭଲ ଦଉଛନ୍ତି କି ମୁଭି ଭଲ ହେଇଛି, ଦେଖିଲେ ଜଣା ପଡ଼ିବ କ'ଣ କେମିତି ହେଇଛି ନା।
ଚାଲ ଯିବା, ଦେଖିବା କ'ଣ କେମିତି ମୁଭି ରହୁଛି। ଏକ୍ସପିରିଏନ୍ସ ଆସିଲେ ସେୟାର କରିବୁ ଆଉ।
ଆଜି ଟିକେ ଏଠି ଭୁବନେଶ୍ୱରରେ ଖରା ହଉଛି ନା? ତଥାପି ସବୁଦିନ ଖରା ହଉଛି, କିନ୍ତୁ ମଝିରେ ମଝିରେ ଟିକେ ଟିକେ ବର୍ଷା ବି ହେଇଯାଉଛି। କିନ୍ତୁ ଆଜି ବର୍ଷା ବିଲକୁଲ ବି ହେଇନି, ପାଗଟା ଟିକେ ଠିକ ଠାକ ଅଛି।
ଭ୍ୟୁ ଦେଖ। ଭ୍ୟୁ ଦେଖ, ମସ୍ତ ଲାଗୁଛି।
ହଁ, ଭ୍ୟୁଟା ତ ମସ୍ତ।
ଏପଟକୁ ସେପଟକୁ ବୁଲେଇକି ଦେଖାଅ ଟିକେ, କେମିତି ଦେଖାଯାଉଛି।
ଦଶହରା ପାଇଁ ତ ଭୁବନେଶ୍ୱର ପୁରା
ସଜେଇ ହେଇକି ଅଛି ପୁରା। ରାତିରେ ଲାଇଟିଂ ହେଇଯିବ, ମସ୍ତ ଏବେ ବି ଲୋକ ସଜଉଛନ୍ତି ଭାଇ।
ଲାଇଟରେ ପୁରା ସଜେଇ ହେଇଯାଇଛି ପୁରା। ହଁ, ଏବେ ବି କାମ କରୁଛନ୍ତି ଲୋକ। ହଉ, ଜୁଡିଓରେ ଭିଡ଼ ମାନେ ଅଲଗା ପ୍ରକାର।
ହଁ, ରାସ୍ତା ସାରା ଭିଡ଼ ନା ଖାଲି ଗୋଟିଏ?
ହଁ, ଏବେ ତ ଭୁବନେଶ୍ୱରରେ ଗହଳି ହିଁ ରହିବ ସବୁଆଡ଼େ, ଟ୍ରାଫିକ ବହୁତ ଜାମ୍ ରହିବ ଦଶହରା ପାଇଁ। କୋର୍ଟ ଏବେ ପୁରା ନୂଆ କୋର୍ଟ ପୁରା କାମ ପ୍ରାୟ ହେଇଗଲାଣି।
ଆଗରୁ ଏଇଟା କେମିତି ଥିଲା ନା, ମସ୍ତ ଲାଗୁଛି ବେ।
ହଁ, ଏବେ ପୁରା କାମ ହେଇଗଲାଣି ଆଉ।
ପହଞ୍ଚିଗଲେ ଆମେ ଗ୍ୟାଲେରିଆରେ। ଏବେ ଆମେ ଦେଖିବା ମୁଭି। ଭିଡ଼ ଦେଖୁଛ ଟି, ଭିଡ଼।
ଏଇପଟେ ସପୋ ଷ୍ଟପ୍ ଅଛି।
ସପର ଷ୍ଟପଟା ଏଇପଟରେ ନା, ସେଥିପାଇଁ ତାର ଏଇଟା ଦେଖେଇ ଦେଇଛି ଏପଟେ ଆଉ। ନୁହଁ କି? ଗ୍ୟାଲେରିଆ ବି ମସ୍ତ ଅଛି। ଷ୍ଟେଜ୍ ଫେଜ୍ ବନେଇଛନ୍ତି ଏଠି, ଗୋଟେ କଣ ହବ ବୋଧେ ଫଙ୍କସନ୍ ଫଙ୍କସନ୍ ନା?
ଏଇ ହଁ, ପ୍ରୋଗ୍ରାମ ଫୋଗ୍ରାମ କରନ୍ତି ବା। ଏଇଗୁଡ଼ା ବି ଭଲ ଭଲ ପୁରା ସଜେଇ ଦେଇଛନ୍ତି ଆଉ।
ଟାଇମରେ ପହଞ୍ଚିଗଲେ ନା?
ହଁ, 2:46 ହେଲାଣି, 2:50ରେ ମୁଭି ଟାଇମ୍ ଅଛି।
ଏ ପାର କରି କରି ଯାଉ ଯାଉ ହେଇଯିବ ଟାଇମ୍ ତମର। ଏଠି ଭାଇନା ଅଟକିବ ବୋଧେ ନା ଅଟକିବନି?
ଆଜି ଅଟକଉନି। ଏଇଠି ଜାଗା ଅଛି?
ଆଁ?
ଜାଗା ଅଛି କି ତଳକୁ ପଠେଇଦବ କେଜାଣି।
ଜାଗା ଥାଉ, ଦେଖିବା। ପହଞ୍ଚିଗଲୁ ଆମେ ମୁଭି ଦେଖିବା ପାଇଁ।
ଆରେ ବାପରେ!
ହଁ?
ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ନା? ପିଭିଆରଟା ଆଗ ଅପେକ୍ଷା ମସ୍ତ ଲାଗୁଛି ନା?
Auditorium is equipped with wheelchair-friendly seating.
No.
Please use the accessibility filter in the mobile app and website while booking your ticket.
ସେଇଟା ଆମର ଉପରେ ଅଛି କୋଉଠି?
100% track record ଟିକେ ବି ଏପଟ ସେପଟ ହେଲା, ତାହେଲେ ତତେ ଆଜି ଇଂଲିଶ ଗୀତ ଶୁଣେଇବି ମୁଁ, ସେକ୍ସି ଗୀତ। ଅମର ପଟ୍ଟନାୟକ। Yeah.
ଇଆଡ଼େ ଦେଖ ବେ। ବଢିଆ ସେ ସଜା ହେଇନି? ତଳେ ତଳେ ବଢିଆ ସଜା ହେଇଛି, ତଳେ ତଳେ ବଢିଆ ସଜା ହେଇଛି।
କେମିତି ଲାଗିଲା କୁହ ବେ ତମେ? ମୁଭି ଦେଖିବାକୁ ଆସିଥିଲ, ମୁଭି କେମିତି ଲାଗିଲା କୁହ?
ଫାଷ୍ଟ ଟିକେ ଭଲ ଲାଗୁନଥିଲା, କିନ୍ତୁ ଲାଷ୍ଟ ଭଲ ଲାଗୁଥିଲା।
ଫାର୍ଷ୍ଟ ହାଫ୍ ତ ପୁରା ବେକାର କରିଦେଇଛି ନା?
ଫାଷ୍ଟ ହାଫ୍ ପୁରା ମାନେ ଏମିତି ଲାଗିଲା କି ଆସିକି ବେକାର ହେଇଗଲା ମୁଭି, ଆଉ ମତେ ନିଦ ଲାଗିଲା। କିନ୍ତୁ ଇଣ୍ଟରଭାଲ ପରେ ମୁଭି ଭଲ ଲାଗୁଥିଲା।
ଆସିଲା ଡରୁଆଟା କିରେ? ଆମର କୋଉଠି ଗ୍ରାଉଣ୍ଡ ନା? ଡରିକି ଦୌଡ଼ିଛି ବବେଇ, ମାନେ ତ ଆଡୁ ଆଡୁ ଦେଖି ଦୌଡୁଛ ନୁହଁ?
ଷ୍ଟେଟ୍ ମ୍ୟୁଜିୟମ୍ ଏଠି ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ସଜେଇ ଦେଇଛନ୍ତି, ଭଲ ବି ଦେଖାଯାଉଛି। କିନ୍ତୁ ରାସ୍ତା ଏବେ ଦଶହରା ପାଇଁ ଗହଳି, ଭୁବନେଶ୍ୱର ମାନେ ଅଲଗା ପ୍ରକାର।
ଗ୍ୟାଲେରିଆ ସାମ୍ନା କେମିତି ସଜା ହେଇଛି ଦେଖୁନ, ମସ୍ତ।
ହଁ, ମସ୍ତ ସଜେଇ ଦେଇଛନ୍ତି।
ଏଇଠି ଷ୍ଟେଜ ପ୍ରୋଗ୍ରାମ କଣ ହବାର ଅଛି ବୋଧେ stage?
ହଁ, ଏଇ ଦଶହରା ଟାଇମରେ ହୁଏ କଣ ବା। ବଢିଆ ବଢିଆ ଲାଇଟ୍ କିନ୍ତୁ ଲଗେଇଛନ୍ତି ନା?
ପୁରା ଭୁବନେଶ୍ୱର ସଜେଇ ହେଇଥିବ।
ହଁ, ଏବେ ଭୁବନେଶ୍ୱର ସବୁଆଡେ ଏମିତି ରାସ୍ତା ଯାକ ଲିଚୁ ଲାଇଟ୍ ପୁରା ଭର୍ତ୍ତି ହେଇଛି। ଏଇଟା ରବି ଟକିଜର। ମସ୍ତ ଲାଗୁଛି ଲାଇଟ୍ ଗୁଡା ନା? ଏଇଟା ଏଇଠୁ ସରିଗଲା, ଆ ପରେ ସିଧା ବୋଧେ ସାମନ୍ତରାପୁର ଷ୍ଟାର୍ଟ ହବ ଲାଇଟ୍ ଗୁଡା। ସାମନ୍ତରାପୁର ବି ବହୁତ ବଢିଆ ସେ ସଜେଇଛନ୍ତି ନା?
ସେପଟେ ଲେଫ୍ଟ ସାଇଡ ରେ ମାନେ ମଣ୍ଡପଟା ବି ଅଛି ନା?
ହଁ, ସେପଟେ ଅଛି।
ଗେଟଟା।
ମସ୍ତ ଲାଗୁଛି ସଜେଇଛନ୍ତି ଯୋଉ। ଏଇଟା ଏଇଠୁ ପୁରା ଷ୍ଟାର୍ଟିଂ, ପୁରା ଶିଶୁପାଳ ଛକ ଯାଏ ନା?
ହଁ ନା ବେ।
ହଁ, ଆଉ କଣ, ମଝିରେ ବାସ୍ ଅଳ୍ପ କେତେ ବାଟ ଯୋଉ ବ୍ରିଜ ଉପରଟା ଛାଡି ଦେଇଛନ୍ତି, ତା ପରଠୁ ପୁଣି ଷ୍ଟାର୍ଟ କରିଦେଇଛନ୍ତି। ଆଗରେ ପୂଜା ମଣ୍ଡପ ଅଛି, ଖୋଲା ହେଇନଥିବ ପର୍ଦ୍ଦା ବୋଧେ ନା? କାଲି ଠାରୁ ଖୋଲା ହବ, ପୂଜା ଠାରୁ। ଆରେ ନା, ମୁହଁ ଖୋଲା ହେଇନି ମାଙ୍କର।